ବେପରୁଆ ହେ ଗାଡ଼ି ଚଲେଇବ ନାହିଁ। ନିଶାପାନ କରି ଗାଡ଼ି ଚଲେଇଲେ ବିପଦେ ପଡ଼ିବ ଭାଇ। ମୋବାଇଲରେ କଥା ହୁଅ ନାହିଁ ଜମା ଗାଡ଼ି ଚଲେଇବା ବେଳେ। ଦୁର୍ଘଟଣା ହେଇ ଅମୂଲ୍ୟ ଜୀବନ ଥରେ ଗଲେ ଆଉ ନ ମିଳେ।
ସତର୍କ ହୋଇ ଗାଡ଼ି ଚଲେଇବ, ହେବ ନାହିଁ ଅନ୍ୟମନସ୍କ। ଜରୁରୀ ସମୟ ଉପସ୍ଥିତ ଜ୍ଞାନ ପ୍ରୟୋଗ କର ଚରକ। ଅତ୍ୟଧିକ ଖୁସି ଅବା ମନ ଦୁଃଖୀ,
ଅତ୍ୟଧିକ ଖୁସି ଅବା ମନ ଦୁଃଖୀ, କେବେ ନ ଚଳାଅ ଯାନ। ମୋ ଭାଇ ଭଉଣୀ ଶୁଣ।
ସଡ଼କ ସୁରକ୍ଷା ମାସରେ ଆପଣ ସମସ୍ତେ ଆଜି ଆୟୋଜିତ ହେଉଥିବା ସାଇକ୍ଲୋଥନରେ ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ସୋ ମୁଁ ଚାହିଁବି କି ଯେମିତି ଆଜି ଗୋଟେ ଦିନ ଆମେ ପାଳୁଛୁ, ଯେମିତି ଆମେ ଗୋଟେ ମାସ ପାଳୁଛୁ, ସେହିପରି around the year, around the clock ଆମେ ସବୁବେଳେ ସଚେତନ ରହିବା। ସଡ଼କ ସୁରକ୍ଷା ପାଇଁ ଯେତିକି ବି ନୀତି ନିୟମ ଅଛି ସରକାରଙ୍କ ଦ୍ୱାରା, ସେଟାକୁ ପାଳିବା ଆଉ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବା। And next, may I please request guest of honor, Ms. Soumya Mishra, IPS, DCP, Traffic, ଗୋଟେ ଜୋରଦାର ତାଳିର ସହ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ମ୍ୟାଡମକୁ ମଧ୍ୟ ସ୍ୱାଗତ କରିବେ on the stage.
ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଆଜି ଆମେ ଏଇ ଯେଉଁ ସାଇକ୍ଲୋଥନ୍ ଅର୍ଗାନାଇଜ କରିଛୁ। ଆପଣ ଜାଣିଥିବେ, ରାଜ୍ୟରେ ଦୁର୍ଘଟଣା ବଢ଼ି ଚାଲିଛି। ତେଣୁ ଆମେ ସମସ୍ତେ କେମିତି ସଚେତନ ହେବା, ଦୁର୍ଘଟଣା କମାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ଧନ୍ୟବାଦ।
ପ୍ରଥମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଅଭିନନ୍ଦନ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଟ୍ରାଫିକ ଡିପାର୍ଟମେଣ୍ଟ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଆମେ ଲୋଗୋ ଦେଇଛେ, ଏବଂ ଜୀବନ ଆମର ରକ୍ଷା କରିବା ସହିତ ଆଉ ଜଣେ ଅନ୍ୟ ଜୀବନ, କାରଣ କାହାର କେହି ଜୀବନ ଦେଇପାରିବନି, କିନ୍ତୁ ଅନ୍ୟ ଯୋଉ ଜୀବନ ରକ୍ଷା କରିବା, ସେଇଟା ହେଉଛି ଜୀବନ ସବୁଠୁ ବଡ଼ ମହତ୍ ଦିନ। ପୁଣି ଆଉ ଥରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସବୁ ଅଧିକାରୀ, ରାଜ୍ୟ ସରକାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ସମୟ ବଦଳି ଯାଇଛି। ବାଇକ୍ ଯେଉଁମାନେ ଚଲାଉଛନ୍ତି, ବର୍ତ୍ତମାନ ବଡ଼ ବଡ଼ ଗାଡ଼ିର ଟାର୍ଗେଟରେ ରହୁଛନ୍ତି ବାଇକର୍ସ। ତେଣୁ ବେଶୀ ଆକ୍ସିଡେଣ୍ଟ ହେଉଥିଲା। ସଚେତନତା ତିଆରି କରିବା ପାଇଁ ଏବେ ଡବଲ ହେଲମେଟ୍ କରାହେଇଛି। ଡବଲ ହେଲମେଟ୍ କରିଦିଆଗଲା, କିନ୍ତୁ ସରକାରଙ୍କୁ ଅନୁରୋଧ କରାଯିବ ଯେ ସେ ଗାଡ଼ିରେ ବି ଯେମିତି ସ୍କୁଟର ସାଙ୍ଗରେ ଷ୍ଟେପିନ୍ ରହୁଥିଲା, ସେମିତି ଗୋଟେ ଏକ୍ସଟ୍ରା ହେଲମେଟ୍ ରହିବା ପାଇଁ ବି ସୁବିଧା କରାଗଲେ ଭଲ। ନହେଲେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଇଛି, ହେଲମେଟ୍ ଚୋରି ବି ପ୍ରବଳ ହେଉଛି। ତେଣୁ ଏ ପରିସ୍ଥିତି ଭିତରେ ସାଇକେଲଟା ହେଉଛି ସବୁଠାରୁ ବେଷ୍ଟ। ସାଇକେଲରେ ଯଦି ପଡ଼ିବେ, ଗୋଡ଼ ହାତ ଛିଡ଼ିଯିବ, ମରିବେନି। ଆଉ ସାଇକେଲ ଏବେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଦେଖିବେ, diabetes, BP, depression, gastric acidity ନଥିବା ଲୋକ ବୋଧେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମ୍ୟୁଜିୟମରେ ରହିବେ। ମାନେ ସମସ୍ତଙ୍କ ଭିତରେ ହେଇଗଲାଣି। ତ ଇଏ ଭିତରୁ ନିସ୍ତାର ପାଇବା ପାଇଁ ଏକମାତ୍ର ବାଟ ହେଉଛି ସାଇକେଲ ହେଉଛି। ମୋତେ ଜାଣିବା ସାଇକେଲିଂ ହେଉଛି ବେଷ୍ଟ ଏକ୍ସରସାଇଜ, ସୁଇମିଂ ଆଉ ସାଇକେଲିଂ। ତେଣୁ ଯେଉଁମାନେ ସାଇକେଲକୁ ଭଲ ପାଉଛନ୍ତି, ସେମାନେ ତ ଭଲ ପାଉଛନ୍ତି, ଅନ୍ୟମାନଙ୍କୁ ବି କୁହନ୍ତୁ ଟିକେ ସାଇକେଲ ଆଣିକି ଆସିବେ। ତା ଦ୍ୱାରା କ'ଣ ହେବ? ସଡ଼କର ସୁରକ୍ଷାର ଗୋଟେ ବହୁତ ବଡ଼ କଥା ହେଇପାରିବ, ନିଜ ଶରୀରର ଯତ୍ନ ହେଇପାରିବ।
ଯେଉଁ ଭାଇରସ ପାଇଁ ଆମେ ଏତେ ଡରିକି ଘର ଭିତରେ ଥିଲେ, ସେଇ ଭାଇରସ ବହୁତ କମ୍ ଲୋକଙ୍କ ଜୀବନ ନେଇଛି, ଯଦି ଆମେ ସଡ଼କରେ ଦୁର୍ଘଟଣାରେ ଯାଉଥିବା ଜୀବନ କଥା ଆମେ ଚିନ୍ତା କରିବା। ତ ଆମେ ଗୋଟେ ଭାବନ୍ତୁ, ଯେଉଁଟା ସବୁଠୁ ଅଧିକା ସାଂଘାତିକ ସଡ଼କର ଦୁର୍ଘଟଣା, ଯେଉଁଠି ସବୁଠୁ ଅଧିକା ଜୀବନ ଯାଉଛି, ତା ପାଇଁ ଆମେ କେମିତି ସଚେତନ ନ ହେବା? ବର୍ତ୍ତମାନ ତ ଆମେ ଏଇ ବର୍ଷେ ଭିତରେ ସଚେତନ କେମିତି ରହିବା, ସଚେତନ କେମିତି ହେବା, ସେଇଟା ହିଁ ଘୋଷୁଥିଲେ। ତ ବର୍ତ୍ତମାନ ଆମେ ମାନେ ବେଟର ହ୍ୟୁମାନ୍ ବିଙ୍ଗ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ହୁଏ, ତ ବର୍ତ୍ତମାନ ଆମକୁ ଆଉ ସଡ଼କରେ ଜୀବନ ଦେବାର ନାହିଁ। ଯଦି ଜୀବନ ଦେବା, ତାହେଲେ ଦେଶ ପାଇଁ ଜୀବନ ଦେବା। ଜମାରୁ ସଡ଼କରେ ବିନା ହେଲମେଟରେ, ବିନା ସିଟ୍ ବେଲ୍ଟ ବାନ୍ଧିକି, ବିନା କୌଣସି ନିୟମ ମାନିକି ଜୀବନ ଜମାରୁ ଦେବା ନାହିଁ। ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ସମସ୍ତଙ୍କୁ ମୋ ତରଫରୁ ଫିଲ୍ ମାଇ ଲଭ୍।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମେ ଯେଉଁ ସାଇକ୍ଲୋଥନ୍ ସିମ୍ବଲିକ୍ କରୁଛୁ, ତାର ମାନେ ନୁହେଁ ଯେ ଗୋଟିଏ ଦିନ ସାଇକେଲ ଚଳେଇ ତାପରେ ବନ୍ଦ କରିଦେବା। ସ୍ପୋର୍ଟସ ମିନିଷ୍ଟର ହିସାବରେ ଏତିକି ମୁଁ ଅନୁରୋଧ କରିବି, ଆପଣମାନେ ପ୍ରତିଦିନ ଅଧଘଣ୍ଟା ଲେଖା ଯଦି ସାଇକେଲ ଚଳାଇବା ପାଇଁ ପ୍ରାକ୍ଟିସ କରିବେ, ନିଶ୍ଚୟ ଭାବରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଏବଂ ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିୟମ ଅଛି, ଟ୍ରାଫିକ ନିୟମ, ତାକୁ ମାନିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି।
3, 2, 1, and there we go! All the best. Please take care, all of you.
Route ଭାଇମାନେ, ରୁଟ୍ ଏଇଠୁ ଷ୍ଟ୍ରେଟ୍ ଯାଇକି ଲେଫ୍ଟ ମାରିବେ, ଏଇଠୁ ଷ୍ଟ୍ରେଟ୍ ଯାଇକି ଲେଫ୍ଟ ମାରିବେ, ତାପରେ ଲେଫ୍ଟ ମାରିବେ ରାଜମହଲ ଛକକୁ। ସମସ୍ତେ ଆମର ଏହି ଛକରୁ ଲେଫ୍ଟ ମାରିବେ ରାଜମହଲ ଛକ ପାଇଁକି। ରାଜମହଲ ଛକରୁ ଷ୍ଟ୍ରେଟ୍ ଯିବେ ରାମ ମନ୍ଦିର, ରାମ ମନ୍ଦିରରୁ ଲେଫ୍ଟ ମାରିବେ ଏକ୍ଜିବିସନ ଗ୍ରାଉଣ୍ଡ। ଏକ୍ଜିବିସନ ଗ୍ରାଉଣ୍ଡ ଯୋଉଠି ସରୁଛି, ସେଇଠି ଲେଫ୍ଟ ମାରିବେ। ମେନ୍ ରୋଡ ପାରାଲେଲ ରୋଡ ଯୋଉଟା ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ପଛପଟ ରାସ୍ତା ଦେଇକି, ଇନ୍ଦିରା ଗାନ୍ଧୀ ପାର୍କର ପଛପଟ ଦେଇକି, ଏଇ ପଡ଼ିଆର ପଛପଟୁ ଏଣ୍ଟ୍ରି କରିବେ। ଏଇ ଦେଖନ୍ତୁ, ଆପଣଙ୍କ ପଛପଟୁ ଏଣ୍ଟ୍ରି କରିବେ, ସେଇଟା ଭୁଲିବେନି। ଏଠୁ ଏଜି ଛକ, ଏଜି ଛକରୁ ରାଜମହଲ, ରାଜମହଲରୁ ରାମ ମନ୍ଦିର, ରାମ ମନ୍ଦିରରୁ ଏକ୍ଜିବିସନ ଗ୍ରାଉଣ୍ଡ ଯୋଉଠୁ ସରୁଛି, ସେଇଠି ଲେଫ୍ଟ ନେବେ। ଆଉ ସମସ୍ତଙ୍କ ପାଇଁ ଏକାମ୍ର ହାଟ ପାଖରେ ୱାଟର ଷ୍ଟେସନ।